ସନ୍ଦୀପ, କାହିଁକି ଟ୍ରକଟି ଭାରସାମ୍ୟ ହରାଇଲା ବୋଲି କୁହାଯାଉଛି? ଆମେ ଦେଖୁଛୁ ଦୋକାନରେ କେମିତି ଫଳଗୁଡ଼ିକ ମଧ୍ୟ ଛିନଛତ୍ର ହେଇକି ପଡ଼ିଛି।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ସେ ସିଧାସଳଖ ଚିତ୍ର, ଯାହା ଆପଣମାନେ ଯାହା ଆମର ସ୍କ୍ରିନ୍ ଆମେ ଆପଣଙ୍କୁ ମାନେ ଦେଖାଉଛୁ। ଏଠି ପ୍ରାୟ ଦୁଇଟି କାର୍ ମଧ୍ୟ ଥୁଆ ହେଇଥିଲା ଏବଂ ଚାରୋଟି ବାଇକ୍ ଥୁଆ ହେଇଥିଲା। ଏଠି ଯେହେତୁ ମାନେ ରୋଡ ସାଇଡ଼୍ରେ ଫଳ ଦୋକାନ ଥିଲା, ଇଏ ଏକ ମାନେ ବଡ଼ ଫଳ ଦୋକାନ, କାରଣ ଏଇ ମାର୍କେଟର ଯେଉଁ ସବୁ ଯାଆନ୍ତି ଏଇ ରାସ୍ତାରେ ସମସ୍ତେ ଏଇଟାରୁ ହିଁ ଫଳ କିଣନ୍ତି। ଆପଣ ଏ ଫଳ ଦେଖିପାରୁଥିବେ କେତେ ଫଳ ବର୍ତ୍ତମାନ ନଷ୍ଟ ହୋଇଛି। ପୁରା ପ୍ରାୟ 5ରୁ 6 ଜଣ ମାନେ ବ୍ୟକ୍ତି ବର୍ତ୍ତମାନ ଆହତ ହୋଇଛନ୍ତି। ଆପଣ ଦେଖିପାରୁଥିବେ କିଛି ଗାଡ଼ି ମଧ୍ୟ, ଦେଖନ୍ତୁ ଗାଡ଼ି ମଧ୍ୟ ୟା ଉପରକୁ ଚଢ଼ିଛି ଏବଂ ସେ ମୋ ସାଇଡ଼୍ରେ ମଧ୍ୟ ଗୋଟିଏ କାର୍ ଅଛି, କାର୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଯାହା ଜଣାପଡ଼ୁଛି। ଆପଣ ଏ ଭିଡ଼ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଭିଡ଼ର ଏମାନେ ବର୍ତ୍ତମାନ ଲାଗି ରହିଛି। ଖଇରା ପୋଲ ନିକଟରେ ପ୍ରାୟ ଶହ ଶହ ଲୋକମାନେ ବର୍ତ୍ତମାନ ଆସୁଛନ୍ତି ଏ ଦୁର୍ଘଟଣା ଦେଖିବାକୁ। ଆପଣ ଦେଖିପାରୁଥିବେ ଏ ବାଇକ୍ର ମାନେ ଦୃଶ୍ୟ। ଦୁର୍ଘଟଣା ଏତେ ମାନେ ଭୟଙ୍କର ଥିଲା ଯେ ମାନେ ଆପଣ ଦେଖିପାରୁଥିବେ ବାଇକ୍ଟି ସମ୍ପୂର୍ଣ୍ଣ ମାନେ ଭାଙ୍ଗି ଯାଇଛି, ଚୁରମାର ହୋଇଯାଇଛି। ପାଖରେ ମଧ୍ୟ ଗୋଟେ କାର୍ ମଧ୍ୟ ନଷ୍ଟ ହୋଇଛି, ଦୁଇଟି ବାଇକ୍ ମଧ୍ୟ, ଦୁଇରୁ ତିନୋଟି ବାଇକ୍ ମଧ୍ୟ ନଷ୍ଟ ହୋଇଛି। ଆପଣ ଯାହା ଦେଖିପାରୁଥିବେ ଏଇ ଯେଉଁ ମାନେ ଚିତ୍ର, ଇଏ କେତେ ଭୟଙ୍କର ଚିତ୍ର ଆପଣ ଦେଖିପାରୁଥିବେ। କିନ୍ତୁ ଯାହା ଜଣାପଡ଼ୁଛି ଯେ ଏହି ଘଟଣାରେ ପ୍ରାୟ 4 ଜଣ ବର୍ତ୍ତମାନ ଗୁରୁତର ଆହତ ଅଛନ୍ତି ଏବଂ 3 ଜଣଙ୍କୁ ସମସ୍ତଙ୍କୁ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲ।
4 ଜଣ ଗୁରୁତର ଆହତ ହୋଇଛନ୍ତି ସନ୍ଦୀପ, ଆପଣ କହୁଛନ୍ତି। କ'ଣ ତାଙ୍କର ମାନେ ଆପଣ ବାହାରୁ ଦେଖିଲେ କ'ଣ ଲାଗୁଛି, ତାଙ୍କର କ'ଣ ଅସୁବିଧା ହେଇଛି? ଗୋଡ଼ ହାତ ଭାଙ୍ଗିଯିବା ବା କଟିଯିବା ବା ରକ୍ତ କ୍ଷରଣ ହେବା ଏସବୁ ଜିନିଷ ଥିଲା?
ଆମେ ଆପଣ ଦେଖିପାରୁଥିବେ ଗୋଟିଏ ବୁଲେଟ୍ ଅଛି।
ସନ୍ଦୀପ, କୁହନ୍ତୁ ଆପଣ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ମାନେ ପ୍ରାୟ 3ଟି ବାଇକ୍, ଇଏ ପ୍ରାୟ 5ଟି ବାଇକ୍ ବର୍ତ୍ତମାନ ନଷ୍ଟ ହୋଇଛି। କିନ୍ତୁ ବର୍ତ୍ତମାନ ବି କିଛି ଚିତ୍ର ବର୍ତ୍ତମାନ ସ୍ପଷ୍ଟ ଆସିନାହିଁ। ମୋ ସାଙ୍ଗରେ କିଛି ଅଛନ୍ତି, କିଛି ସ୍ଥାନୀୟ ଲୋକ ଅଛନ୍ତି, ମାନେ ପଦକ୍ଷେପ ମାନେ ବାଇଟ୍ ନେବି, ଆଉ ଟିକେ କହିବେ ଯେଉଁ ଏଇ ଆକ୍ସିଡେଣ୍ଟ ମାନେ କିଭଳି ଥିଲା?
ଏ ଆକ୍ସିଡେଣ୍ଟ ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ ଆକ୍ସିଡେଣ୍ଟ ଥିଲା। ମୁଁ ଜଷ୍ଟ କଟକରୁ ଫେରିଲା ବେଳକୁ ମୁଁ ବାଇକ୍ ଉପରେ ଠିଆ ହେଇଥିଲି, ଗାଡ଼ିଟା ଆସିକି ପଶିଲା। ପଶିଲା ବେଳକୁ ଆଗେ ଫାଷ୍ଟ ମୋଟରସାଇକେଲକୁ ନେଇକି ଟ୍ରକ୍ କାର୍ ଫାର୍କୁ ନେଇକି ଭିତରକୁ ପଳେଇଗଲା। ମୁଁ ଘାବରେଇକି ଚିନ୍ତା କରିପାରିଲିନି କ'ଣ କରିବି ବୋଲି। ମୋ ନିଜ ଗାଡ଼ିଟାକୁ ଫୋପାଡ଼ି ଦେଇକି ଆଗେ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି, ଆଇଏସ୍ସିକୁ ଫୋନ୍ କରିଛି। ଯାହା ହଉ ଆଇଏସ୍ସି ତାକୁ ରେସ୍ପଣ୍ଡ କରି ବହୁତ ଶୀଘ୍ର ଆସିଛନ୍ତି। ଆସିଲା ପରେ ଆମେ ସବୁ ଦେଖି ଏଠି ତା ସେଇ ସମୟରେ ସବୁ ଲୋକ ବି ବହୁତ ପଳେଇ ଆସିଲେ, ବହୁତ ଲୋକ ସବୁ ସାହାଯ୍ୟ କଲେ।
ଆଜ୍ଞା, ଟ୍ରକ୍ଟି ମାନେ କେଉଁଠୁ କୁଆଡ଼େ ଆସୁଥିଲା?
ଟ୍ରକ୍ଟା ଆକ୍ଚୁଆଲି ସାଲେପୁରରୁ ଜଗତପୁର ଆଡ଼କୁ ଯାଉଥିଲା। ଆପଣଙ୍କର ରାଇଟ୍ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍ରେ ଆସିକି ବାଡ଼େଇଛି, ଯାହାଫଳରେ କି ଲୋକ ଏଠି ଯେଉଁ ପରଚେସ୍ କରୁଥିଲେ, ଯେଉଁ ଫଳ ସବୁ ପରଚେସ୍ କରୁଥିଲେ, ସେଠି ବାଇକ୍ ଆଗେ ବାଇକ୍କୁ ଆଗେ ମାଇଲା, ବାଇକ୍ ଉପରେ ଚଢ଼ିଲା, ତା ଉପରେ କାର୍ ଉପରେ ଚଢ଼ିଲା, କାର୍କୁ ନେଇକି ତା ଭିତରକୁ ଦୋକାନ ଭିତରକୁ ପଶିଯାଇଛି।
କେତେ ମହିଳା ଅଛନ୍ତି ନା ଖାଲି ପୁରୁଷ ଥିଲେ?
ମହିଳା 3-4 ଜଣ ମହିଳା ଅଛନ୍ତି, ପୁରୁଷ ବି 4-5 ଜଣ ଅଛନ୍ତି। ସେଥିରୁ 3-4 ଜଣ ଯିଏ ଅଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ପୋଜିସନରେ ଅଛନ୍ତି। ଆଉ 2-3 ଜଣଙ୍କ ମହିଳାଙ୍କର ଗୋଡ଼ ଭାଙ୍ଗି ଯାଇଛି। ଗୋଟେ ଝିଅ ପିଲା ଅଛି ଯିଏ କଲେଜରେ ପଢ଼ୁଥିଲା ବୋଧେ, ତାର ଇଏ ହେଉଛି ତା ରାଇଟ୍ ସାଇଡ଼୍ ଗୋଡ଼ଟା ଭାଙ୍ଗିଛି। ଗୋଟେ ସ୍ତ୍ରୀ ଲୋକ ଥିଲେ, ତାଙ୍କର ଲେଫ୍ଟ ସାଇଡ଼୍ ଗୋଡ଼ଟା ଭାଙ୍ଗିଛି। ଏମିତି ବହୁତ ଗୁରୁତ୍ୱପୂର୍ଣ୍ଣ ଆହତ ସବୁ ହେଇକି ଆମେ
ଆଜ୍ଞା, ଗୋଟେ କଥା କହିବେ, କେତେ ଲୋକ ଥିଲେ? ଖାଲି ଫଳ କିଣୁଥିଲେ ନା କିଛି ଲୋକମାନେ ବସ୍କୁ ମଧ୍ୟ ଏଠାରେ ମାନେ ଅପେକ୍ଷା କରନ୍ତି?
ନାଇଁ, ବସ୍ର ଏଠି କୌଣସି ଷ୍ଟପେଜ ନୁହେଁ କି କେବଳ ଫଳ ଦୋକାନ କିଣିବା ପାଇଁ। ଅଲରେଡ଼ି ସେମାନେ କ'ଣ କରୁଛନ୍ତି, ଫଳ ଦୋକାନରୁ ପୁରା ରୋଡ଼ ପର୍ଯ୍ୟନ୍ତ କଭର ହେଲା ବେଳକୁ ପୁରା ବାଟଟା ବି ଆକ୍ଚୁଆଲି ଫଳ ଦୋକାନ ଯେଉଁଟା ଅଛି ଏଇଟା ବହୁତ ମାନେ ଲୋକଙ୍କର ବହୁତ ଏଠି ଆଘାତ ହେଉଛି, ଯାହାଫଳରେ କି ଲୋକ ସେଠି ଗ୍ୟାଦରିଂ ହେଉଛନ୍ତି। ସେଟା ଯିବା ଆସିବା କରିବା ପାଇଁ ଏଇଟା ଗୋଟେ ମେନ୍ ରୋଡ଼ଟା, ସେଥିପାଇଁ ଅସୁବିଧା ହେଉଛି।
ଆପଣ ଯେତେବେଳେ ମାନେ ଚିତ୍ର ନିଜ ଆଖିରେ ମଧ୍ୟ ଦେଖିଛନ୍ତି, ବୟାନ ମଧ୍ୟ ଦେଖିଛନ୍ତି, କେତେ ମାନେ ସେଇ ପରିସ୍ଥିତି ଥିଲା, କ'ଣ କହିବେ? ସେତେବେଳେ ମାନେ କେତେଟା ସମୟ ହେବ, ମାନେ କିଭଳି ଭାବରେ ମାନେ ଟ୍ରକ୍ଟା କୋଉଠୁ କ'ଣ?
ସମୟ ସାର୍, ସେ ଆକ୍ଚୁଆଲି ସେଇ 5ଟା 4:30 ପାଖ, ମୁଁ ଆକ୍ଚୁଆଲି ଟାଇମ୍ କହିପାରିବିନି, କାହିଁକିନା ମୁଁ ଯେତେବେଳେ ଦେଖିଛି ଆକ୍ସିଡେଣ୍ଟଟା, ମୁଁ ନିଜେ ମାନେ ନିଜ ସେନ୍ସ ଘରେ ବସିଛି। ମୁଁ କେମିତି ଲୋକମାନଙ୍କୁ ବାହାର କରିବି ବୋଲି ମୁଁ ପୁରା ପାଗଳ ଭଳି ହେଇଯାଇଛି। ତାପରେ ଲୋକ ସବୁ ଆସିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆଗେ ମୁଁ ଆଇଏସ୍ସିକୁ ବି ଜଣେଇଛି, ଆଇଏସ୍ସି ବି।
ଗୋଟିଏ ମାନେ ଗୋଟେ ପ୍ରଶ୍ନ ଉଠୁଛି ଯେ କେତେ ଗାଡ଼ି ଥିଲା ଏବଂ କେତେ ଲୋକ ଥିଲେ?
ଗାଡ଼ି ଏଠି ନା, ଗାଡ଼ି ଏଠି ବହୁତ ଥିଲା। ଗାଡ଼ି ଏଠି ନିହାତି କମ୍ 30-40ଟା ଗାଡ଼ି ଥିଲା। ତା ଦେହରୁ ଯେଉଁମାନେ ଆଗରେ ଥିଲା, ଏପଟେ ଥିଲା, ସେ ଗାଡ଼ି ବଞ୍ଚିଯାଇଛି। ଆଉ ଯେଉଁ ଗାଡ଼ି ଯେଉଁ ଦୋକାନ ଫ୍ରଣ୍ଟରେ ଥିଲା ଅପ୍ ଟୁ ରୋଡ଼ ପର୍ଯ୍ୟନ୍ତ, ସେ ସବୁ ପୁରା ଧ୍ୱଂସ ହେଇଯାଇଛି।
ତାପରେ ଆପଣ ଶୁଣୁଥିଲେ, ମୁଁ ସେଇ ବର୍ତ୍ତମାନ ପୁଣି ସେ ଗାଡ଼ି ଦୃଶ୍ୟ ବର୍ତ୍ତମାନ ଦେଖେଇବି, ମାନେ କିଭଳି ଭାବରେ ସେ ଯେଉଁ ମାନେ ଦୁର୍ଘଟଣା ଥିଲା, ସେ ଯେଉଁ ସିରିଜ୍ ଦୁର୍ଘଟଣା ମାନେ ଯେଉଁ ଘଟିଛି ଏଠାରେ। କିନ୍ତୁ ମୁଖ୍ୟତଃ ଫଳ ଦୋକାନଟି ମାନେ ଯେହେତୁ ରାସ୍ତାର ପାର୍ଶ୍ୱରେ ଅଛି, ରାସ୍ତାକୁ ଲାଗିକି ଅଛି, ମାନେ ତେଣୁକରି ମାନେ ଦୁର୍ଘଟଣାର ମାନେ ଯେଉଁ ଆହତ ସଂଖ୍ୟା ବର୍ତ୍ତମାନ ବଢ଼ିବ। କିନ୍ତୁ ଏଠି ଗୋଟିଏ କଥା ଏଠି ମୁଁ ସ୍ପଷ୍ଟ କରୁଛି, ମୁଁ ଅନୁରୋଧ କରି ମୋ ଶୁଭାଂଶୁ ମହାରଣାଙ୍କୁ ମୋ କ୍ୟାମେରା ସହ ସେ ଦେଖେଇବେ ଯେ କିଭଳି ଭାବରେ ସେ ଯେଉଁ ମାନେ ଦୁର୍ଘଟଣା ଥିଲା ଏବଂ ବସ୍ଟି ସାଲେପୁରରୁ ଜଗତପୁର ଅଭିମୁଖେ ନୁହଁ ଯାଉଥିଲା ଅବିନାଶ, କିନ୍ତୁ ରାସ୍ତା ନୁହଁ ସାଇଡ଼୍ରେ 30ରୁ ଉର୍ଦ୍ଧ୍ୱ ଲୋକ ଥିଲେ ଏବଂ କିଛି ଲୋକ ରାସ୍ତାରେ ଗାଡ଼ି ପାର୍କିଂ କରି ମଧ୍ୟ ଯେଉଁ ଫଳ କିଣୁଥିଲେ। ତେଣୁକରି ସେ ଠିକ୍ ସେଇ ସମୟରେ ଆସି ସେଇ ଦୁର୍ଘଟଣା ଘଟିଛି। ପ୍ରାୟ 3ରୁ 4 ଜଣ ମହିଳା ଏଥିରେ ଆହତ ହୋଇଛନ୍ତି ଏବଂ ଅନେକ ପୁରୁଷ ମଧ୍ୟ ଏଠାରେ ଆହତ ହୋଇଛନ୍ତି। ପୁଣି ସେଇ ଦୃଶ୍ୟ, ପୁଣି ସେଇ ଦୋକାନ ଦୃଶ୍ୟ ବର୍ତ୍ତମାନ ପୁଣି ଦେଖେଇବି। ଆପଣ ଏଇ ଦୋକାନ ଯେହେତୁ ଖଇରା ପୋଲରୁ ପ୍ରାୟ 20ରୁ 30 ମିଟର ଦୂରରେ ଏଇ ଦୋକାନଟି ଅଛି। କାରଣ ଏଇଠି ଯେହେତୁ ଏଇଟା ରାଜ୍ୟ ରାଜପଥ, କିନ୍ତୁ ଏଠାରେ ସବୁବେଳେ ଜାମ୍ ରହେ। ଏଇଠାରୁ କେନ୍ଦ୍ରାପଡ଼ା ବର୍ତ୍ତମାନ ବାଟ ଅଛି। କିନ୍ତୁ ଯେଉଁଭଳି ଭାବରେ ଏଠି ଦୁର୍ଘଟଣା ଘଟିଛି, ସହଜରେ କେହି ବିଶ୍ୱାସ କରିପାରନ୍ତି ଯେ ଏଭଳି ଏକ ଦୁର୍ଘଟଣା ଏଠାରେ କେବେ ଘଟିବ ବୋଲି। ଅବିନାଶ।
ନିଶ୍ଚିତ ସନ୍ଦୀପ, ଏ କଥାକୁ କେହି ବିଶ୍ୱାସ ବି କରିପାରୁନାହାନ୍ତି ଏଭଳି ଏକ ଦୁର୍ଘଟଣା ସେ ଜାଗାରେ ଘଟିବ ବୋଲି। ଫଳଗୁଡ଼ିକ କେମିତି ଛିନଛତ୍ର ହେଇକି ପଡ଼ିଛି ତାର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଆପଣ ଗାଡ଼ିର ଚକା ମଧ୍ୟ ଦେଖନ୍ତୁ, ଚକାରୁ ବାହାରିକି ମଧ୍ୟ ତାର ଅଂଶ ମଧ୍ୟ ପଡ଼ିଛି ବାହାରେ। ସନ୍ଦୀପ, ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। କିନ୍ତୁ ଦର୍ଶକ ବନ୍ଧୁ, ଚିତ୍ର ଦେଖନ୍ତୁ, ଜଗତପୁର ଲାଇଭ୍ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଏଭଳି ଏକ ଦୁର୍ଘଟଣା। 3ରୁ 4 ଜଣ ଗୁରୁତର ଆହତ ହୋଇଛନ୍ତି, ଆଉ 3 ଜଣ ଆହତ ହୋଇଥିବାର ନେଇ ଚିତ୍ର ମଧ୍ୟ ଆସୁଛି। ପ୍ରାରମ୍ଭିକ ଭାବରେ ଇଏ ସୂଚନା। ଏ ଚିତ୍ରକୁ ଆପଣ ଦେଖନ୍ତୁ, କେମିତି ଫଳଗୁଡ଼ିକ ଛିନଛତ୍ର ହେଇକି ପଡ଼ିଛି, ସବୁକିଛି ଏଠି ଛିନଛତ୍ର ହେଇକି ପଡ଼ିଛି। ଲୋକ ଆହତ ହୋଇଛନ୍ତି 7 ଜଣ।